ହାଏ, ନମସ୍କାର, welcome to our YouTube channel RN Education Odia. ଆଜି OSSSCର ଜିକେର ପାର୍ଟ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ମୁଁ ସେଟ୍ ସି ଧରିଛି। ବହୁତ ସହଜ କ୍ୱେଶ୍ଚିନ୍ ଆସିଛି। ଆପଣଙ୍କର ଯେଉଁ ସେଟ୍ ବି ହେଇଥାଉ, ଆପଣ କ୍ୱେଶ୍ଚିନ୍ ମିଳେଇ ଦେବେ। ଏଇଟା 42 କ୍ୱେଶ୍ଚିନ୍ ଦେଇଛି। ପୁରୀ ସ୍ଥିତ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ଦେବତାମାନଙ୍କ ବିଶ୍ୱ ପ୍ରସିଦ୍ଧ ନବକଳେବର କେଉଁ ବର୍ଷ ହୁଏ? ନବକଳେବର କେଉଁ ବର୍ଷ ହୁଏ? ନବକଳେବର 12 ବର୍ଷରେ ଥରେ ହୁଏ ଏବଂ ଯେତେବେଳେ ଯୋଡ଼ା ଆଷାଢ଼ ମାସ ପଡ଼େ। ୟାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, କ୍ରମାଗତ ଓଡ଼ିଆ ଯୋଡ଼ା ଆଷାଢ଼ ମାସରେ ନବକଳେବର ହୁଏ, ଯାହାକି ବିଶ୍ୱ ପ୍ରସିଦ୍ଧ ଅଟେ। 43ର କ୍ୱେଶ୍ଚିନ୍ ଦେଇଛି, କେଉଁ ବିଦେଶୀ ନାଗରିକ ପ୍ରଥମ ଭାରତ ରତ୍ନ ପାଇଥିଲେ? ଫାଷ୍ଟ କେଉଁ ବିଦେଶୀଙ୍କୁ ଭାରତ ରତ୍ନ ଦିଆଯାଇଥିଲା? ଏହାର ସଠିକ୍ ଆନ୍ସର୍ ହେବ ଖାନ ଅବଦୁଲ ଗଫର ଖାଁ। ତାଙ୍କୁ ସାମନ୍ତ ଗାନ୍ଧୀ ମଧ୍ୟ କୁହାଯାଏ। ସେ ପ୍ରଥମେ ବିଦେଶୀ ନାଗରିକ ଯାହାଙ୍କୁ ଭାରତ ରତ୍ନ ମିଳିଥିଲା। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଦେଶ ପୁରୁଷ FIH hockey junior ବିଶ୍ୱକପ୍ 2021ର ଚମ୍ପିଆନ୍ ଥିଲା? ୟାର ସଠିକ୍ ଆନ୍ସର୍ ହେବ option A, Argentina. Argentina FIH hockey junior world କପ୍ର ଚମ୍ପିଆନ୍ ଥିଲା। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଭାରତର ପ୍ରଥମ ବହୁମୁଖୀ ଉପଗ୍ରହ? ଭାରତର ପ୍ରଥମ ବହୁମୁଖୀ ଉପଗ୍ରହ ହେଉଛି ଇନଷ୍ଟା 2A। Option B ହେବ ଏହାର ସଠିକ୍ ଆନ୍ସର୍, ଇନଷ୍ଟା 2A। Next question, ସୂର୍ଯ୍ୟ ଶକ୍ତିର ଉତ୍ସ କାରଣ ହେଉଛି, ସୂର୍ଯ୍ୟ ଶକ୍ତିର ଉତ୍ସର କାରଣ ହେଉଛି କ'ଣ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି, ନ୍ୟୁକ୍ଲିୟର ବିଭାଜନ। ନ୍ୟୁକ୍ଲିୟର ବିଭାଜନ ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଭାରତରେ ଦଶମିକ ପଦ୍ଧତି କାହା ଦ୍ୱାରା ଆରମ୍ଭ କରାଯାଇଥିଲା? ଭାରତରେ ଦଶମିକ ପଦ୍ଧତି, ଅପସନ୍ ସି ହେବ ଆର୍ଯ୍ୟଭଟ୍ଟ। ଆର୍ଯ୍ୟଭଟ୍ଟଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା ଏବଂ ସେ ଗୁପ୍ତ ଯୁଗର ଗଣିତଜ୍ଞ ଥିଲେ ଆର୍ଯ୍ୟଭଟ୍ଟ। ନେକ୍ସଟ କ୍ୱେଶ୍ଚିନ୍, ବର୍ତ୍ତମାନ ଟ୍ୱିଟରର ମୁଖ୍ୟ ପରିଚାଳକ କିଏ? ଏହାର ସଠିକ୍ ଆନ୍ସର୍ ହେବ ପରାଗ ଅଗରୱାଲ। ଏହାର ସଠିକ୍ ଆନ୍ସର୍ ହେବ ପରାଗ ଅଗରୱାଲ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ପୃଥିବୀର କେଉଁ ସହରରେ ସରକାର ପ୍ରଥମ ସମ୍ପୂର୍ଣ୍ଣ କାଗଜ ଶୂନ୍ୟ ସରକାର ପରିଣତ ହୋଇଛି? ପୃଥିବୀରେ କେଉଁ ସହର ବର୍ତ୍ତମାନ ତାଙ୍କର ସବୁ ମାନେ ଡକୁମେଣ୍ଟ ସବୁ ଡିଜିଟାଲ ହେଇଛି? ସେଇଟା ଆନ୍ସର୍ ହେବ ଅପସନ୍ ଏ, ଦୁବାଇ। ଦୁବାଇ ବର୍ତ୍ତମାନ ସମ୍ପୂର୍ଣ୍ଣ କାଗଜ ଶୂନ୍ୟ ସରକାର ପରିଣତ ହୋଇଛି। ଏଇଟା ଜିକେ ପାର୍ଟ ଥିଲା। ୟା ପରେ ଆମେ ଓଡ଼ିଆ ପାର୍ଟ ନେଇକି ଆସିବୁ। ଆମ ସହିତ ଯୋଡ଼ି ରହିବା ପାଇଁ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you.